ସକାଳୁ ସକାଳୁ ବ୍ରିଜ ଉପରେ ଗଦା ହୋଇଗଲେ ଶହ ଶହ ଲୋକେ, ଆଉ ସମସ୍ତଙ୍କ ନଜର କେବଳ ବ୍ରିଜ ତଳକୁ ରହିଥିଲା। କଣ ହୋଇଛି ଏହି ବ୍ରିଜ ତଳେ, ଯାହାକୁ ଦେଖିବାକୁ ବ୍ରିଜ ଉପରକୁ ମାଡ଼ି ଆସିଥିଲେ ଶହ ଶହ ଲୋକେ? ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଦୌଡ଼ା ଦୌଡ଼ି ହୋଇ ମାଡ଼ି ଆସୁଛନ୍ତି ଲୋକେ, ଆଉ ତଳକୁ ଅନାଇ ଖାଲି ଆବା କାବା ଭଳି ଚାହୁଁଛନ୍ତି। ହଁ ଆଜ୍ଞା, ହେଲିକପ୍ଟର ଭଳି ଉଡ଼ି ଆସି ବ୍ରିଜ ବାଡ଼କୁ ଭାଙ୍ଗି ଗଛ ଉପରେ ଝୁଲି ପଡ଼ିଛି ଏବେ ବାଲି ବୋଝେଇ ହାଇୱା। ବ୍ରିଜ ବାଡ଼କୁ ଭାଙ୍ଗି କେମିତି ଗଛ ଉପରେ ଅଟକି ରହିଛି, ତାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ବାଲି ବୋଝେଇ ହାଇୱା ବ୍ରିଜକୁ ଭାଙ୍ଗି ତଳେ ନ ପଡ଼ି କେମିତି ମଝି ରାସ୍ତାରେ ଅଟକି ରହିଛି, ଆଉ ଏମିତି ଏକ ଦୃଶ୍ୟକୁ ଦେଖି ସବୁ ଏବେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ଡ୍ରାଇଭର ବି କ୍ୟାବିନ ଭିତରେ ଚାପି ହୋଇ କେମିତି ବଡ଼ ବଡ଼ ପାଟିରେ ବଞ୍ଚା ବଞ୍ଚା ବୋଲି ଚିତ୍କାର ଛାଡୁଛି। ଆଉ ହାଇୱା ଟ୍ରକଟି ଏମିତି ଚାପି ହୋଇଛି ଯେ ଡ୍ରାଇଭରଙ୍କୁ ବାହାର କରିବା ପାଇଁ ଏବେ କଟରର ସାହାଯ୍ୟ ନେବାକୁ ପଡୁଛି। ହାଇୱାକୁ କଟା ଯାଉଛି ଏବଂ ଡ୍ରାଇଭରକୁ ବଞ୍ଚାଇବା ପାଇଁ ଏବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ବ୍ରିଜ ଉପରେ ସ୍ପିଡରେ ଆସି ମୁହଁ ମାଡ଼ି ତଳେ କଚାଡ଼ି ହୋଇ ପଡ଼ିଛି ଏବେ ବାଲି ବୋଝେଇ ହାଇୱା। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ, ଡାଲା ଉପରକୁ ରହିଥିବା ବେଳେ ଇଞ୍ଜିନ ତଳକୁ ପଡ଼ିଥିବାର ଦେଖିବାକୁ ମିଳିଛି। ଆଉ ଏଭଳି ଏକ ଦୃଶ୍ୟକୁ ଦେଖି ବ୍ରିଜ ଉପରେ ଆଉ ଏଭଳି ଏକ ଦୃଶ୍ୟକୁ ଦେଖିବା ପରେ ବ୍ରିଜକୁ ଘେରି ରହିଛନ୍ତି ଏଠି ଲୋକେ। ଆଉ ଏଭଳି ଏକ ଛାତିଥରା ଦୁର୍ଘଟଣା ଘଟିଛି ସମ୍ବଲପୁରର ରେଢ଼ାଖୋଲ ଅଞ୍ଚଳରେ। ଭାରସାମ୍ୟ ହରାଇ ବ୍ରିଜକୁ ଖସିଛି ଏବେ ବାଲି ବୋଝେଇ ହାଇୱା। ଆଉ ଟ୍ରକଟି ବ୍ରିଜର ପୁରା ତଳକୁ ନ ଖସି ଅଧା ରାସ୍ତାରେ ଅଟକି ରହିଛି। ଟ୍ରକ୍ ଭିତରେ ଡ୍ରାଇଭର ଚାପି ହୋଇ ରହିଥିବା ବେଳେ ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ ଏବେ କଟର ମେସିନ୍ ସାହାଯ୍ୟରେ କାଟି ଉଦ୍ଧାର ପାଇଁ ଉଦ୍ୟମ ଜାରି କରିଛି ଅଗ୍ନିଶମ ବିଭାଗ। ରେଢ଼ାଖୋଲ ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଢ଼ାଖୋଲ ବୌଦ୍ଧ ରାସ୍ତାର କନ୍ଧରା ଗାଁ ନିକଟରେ ଥିବା ବ୍ରିଜ ଉପରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 5ଟାରେ ହାଇୱାଟି ରେଢ଼ାଖୋଲ ମହାନଦୀରୁ ବାଲି ନେଇ ଆସୁଥିଲା। କୌଣସି କାରଣରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ହାଇୱାଟି ବ୍ରିଜ ବାଡ଼ ଭାଙ୍ଗି ତଳକୁ ନ ଖସି ଅଧା ରାସ୍ତାରେ ଅଟକି ରହିଛି। ଟ୍ରକ୍ ଭିତରେ ଗାଡ଼ି ଚାଳକ ଏବେ ଫସି ରହିଛନ୍ତି। ଗାଡ଼ି ଭିତରେ ଫସିଥିବା ଡ୍ରାଇଭର ଏବେ ଜୀବିତ ଅଛନ୍ତି କି ମୃତ, ତାହା ମଧ୍ୟ ଏବେ ସ୍ପଷ୍ଟ ଜଣାପଡ଼ିନି। ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।